ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଏକ ପ୍ରଭୁ ଜଗନ୍ନାଥଙ୍କର କାହାଣୀ ନେଇ ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କ ପାଖରେ। କାହାଣୀ ନୁହଁ ତ ସତ୍ୟ ଘଟଣାକୁ ଆମେ ଏକ କାହାଣୀର ରୂପ ଦେଇଛୁ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ମହାପ୍ରଭୁଙ୍କର ଏହି ଚମତ୍କାର ଘଟଣାଟି ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଆଜିର ଭିଡ଼ିଓକୁ। ମୀନାକ୍ଷୀ ସାହୁ, ଯିଏକି ପୁରୀ ଜିଲ୍ଲାର ଗୋପ ବ୍ଲକରେ ଜନ୍ମଗ୍ରହଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ମୀନାକ୍ଷୀ ପିଲାଟି ଦିନରୁ ତାଙ୍କ ବାପାଙ୍କୁ ଦେଖିନାହାନ୍ତି। ମୀନାକ୍ଷୀଙ୍କ ମା ସବୁବେଳେ ମୀନାକ୍ଷୀକୁ କୁହନ୍ତି, ମାରେ, ତୁ ମୋର ଗୋଟିଏ ବୋଲି ଝିଅ, ମୁଁ ତୋତେ ବହୁତ ଭଲ ପାଏ। ତୁ ବଡ଼ ହେଲା ପରେ ଏମିତି କିଛି କାମ କରିବୁନି ଯେଉଁଥିପାଇଁ ମୁଁ ସବୁଦିନ ପାଇଁ ଆଖି ବୁଜିଦେବି। ଏମିତିରେ ବି ତୋ ବାପା ଚାଲିଗଲା ପରେ ମୁଁ ଛୋଟବେଳୁ ପର ଘରେ ବାସନ ମାଜି ତୋତେ ଏଡ଼ିକିରୁ ଏଡ଼ିକିଟିଏ କରିଛି। ତୁ ମୋ ଭରସା କେବେ ବି ଭାଙ୍ଗିବୁନୁ ଲୋ ମା, କେବେ ବି ଭାଙ୍ଗିବୁନୁ। ସେଇ କଳା ଠାକୁର ଉପରେ ସବୁକିଛି ଛାଡ଼ିଦେଇ ମୁଁ ତୋତେ ଭଲ ମଣିଷଟେ କରି ଗଢ଼ି ତୋଳିବି ବୋଲି ଆଶା ରଖିଛି ଲୋ ମା, ବହୁତ ବଡ଼ ଆଶା ରଖିଛି। ହଁ ଦର୍ଶକ ବନ୍ଧୁ, ମୀନାକ୍ଷୀଙ୍କ ମା ତାଙ୍କ ବାପା ଯିବା ପରେ ମୀନାକ୍ଷୀଙ୍କୁ ବାପ ମା ସମସ୍ତଙ୍କ ସ୍ନେହ ମମତା ଦେଇ ବହୁ ଯତ୍ନର ସହିତ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ମୀନାକ୍ଷୀଙ୍କ ମା। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି। ମହାପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ିଦେଇ ମୀନାକ୍ଷୀଙ୍କୁ ଯତ୍ନର ସହିତ ବଢ଼େଇ କୁଢ଼େଇ ମଣିଷ କରିବାକୁ ଚେଷ୍ଟା କରିଛନ୍ତି। ମା ସବୁବେଳେ ମୀନାକ୍ଷୀଙ୍କୁ ଏଇଭଳି ଆଖିରୁ ଲୁହ ଝଡ଼ାଇ ସବୁ କଥା କୁହନ୍ତି। କେମିତି ବା କହିବେନି, ଯେତେ ହେଲେ ମା ପରା ସିଏ, କେମିତି ବା ନିଜ ଆଖିରେ ଦେଖିବ ନିଜ ପିଲାର ସର୍ବନାଶ। ସେଥିପାଇଁ ସବୁବେଳେ ମୀନାକ୍ଷୀଙ୍କୁ ମା କାନେ କାନେ ବୁଝଉଥାନ୍ତି, ସବୁ ବିଷୟରେ କହୁଥାନ୍ତି। ଏପଟେ ମୀନାକ୍ଷୀଙ୍କୁ 18 ବର୍ଷ ହୋଇଗଲାଣି। ସେ ଏକ ସରକାରୀ କଲେଜରେ ପାଠ ପଢ଼ୁଛନ୍ତି। ମୀନାକ୍ଷୀ ଛୋଟବେଳରୁ ଏପର୍ଯ୍ୟନ୍ତ ବହୁତ ଭଲ ପାଠ ପଢ଼ୁଥିଲେ। ହେଲେ ମୀନାକ୍ଷୀଙ୍କ ସହ ଏମିତି ଘଟଣା ଘଟିଲା ଯାହା ଆପଣ ସ୍ୱପ୍ନର ସହିତ ଭାବିପାରିବେନି। ହଁ ବନ୍ଧୁମାନେ, ମୀନାକ୍ଷୀ ଘଟଣା ଭଳି ବିଶ୍ୱରେ ଅନେକ ଝିଅମାନଙ୍କ ସହିତ ଏପରି ଘଟଣା ଘଟୁଛି। ହଁ ଦର୍ଶକ ବନ୍ଧୁ, ସେ ଝିଅଟି ହୁଏତ କାହାର ଭଉଣୀ ହୋଇପାରେ, ନଚେତ୍ କାହାର ଝିଅ ହୋଇପାରେ। ବନ୍ଧୁମାନେ, ଏଇ ସତ କାହାଣୀକୁ ଅଧାରୁ ବନ୍ଦ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣନ୍ତୁ, କାରଣ ଆପଣ ଶେଷରେ ଗୋଟିଏ ଅମୂଲ୍ୟ ଶିକ୍ଷା ଲାଭ କରିବେ। ସେଥିପାଇଁ ମୋର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଦିନେ ମୀନାକ୍ଷୀ କଲେଜରୁ ଫେରୁଥିବା ବେଳେ କିଛି ନରରାକ୍ଷସମାନେ ମୀନାକ୍ଷୀଙ୍କୁ ଅପହରଣ କରି କୁଆଡ଼େ ନେଇଗଲେ। ତାପରେ ସନ୍ଧ୍ୟା ବୁଡ଼ି ରାତି ହେଲା, ହେଲେ ମୀନାକ୍ଷୀ ଘରକୁ ଫେରିଲା ନାହିଁ। ତାପରେ ମୀନାକ୍ଷୀଙ୍କ ମା ପାଗଳୀଙ୍କ ପରି ତାଙ୍କୁ ଖୋଜି ଚାଲିଲେ, ହେଲେ ମୀନାକ୍ଷୀଙ୍କୁ କେଉଁଆଡ଼େ ପାଇଲେ ନାହିଁ। ଏମିତି 5 ଦିନ ବିତିଗଲା। ମୀନାକ୍ଷୀ ଘରକୁ ନ ଫେରିବାରୁ ଗାଁ ଲୋକମାନେ ଟୁପୁରୁ ଟାପୁରୁ ହେବାକୁ ଲାଗିଲେ, ସେଇଟା ଖରାପ ଝିଅ, ସିଏ କେଉଁ ପୁଅ ସହିତ ଚାଲିଯାଇଥିବ, ଯେମିତି ମାଆକୁ ସେମିତି ଝିଅ। ସେ ଦୁଇ ଜଣଙ୍କ ମୁହଁରେ ଲାଜ ସରମ ବୋଲି କିଛି ନାହିଁ ଲୋ ମା, କିଛି ନାହିଁ। ମୋ ଝିଅ ଏମିତି କାମ କରିଥିଲେ ମୁଁ ଏତେବେଳକୁ କେଉଁ ନଈ ପୋଖରୀକୁ ଡେଇଁ ପଡ଼ନ୍ତିନି। ହଁ ଦର୍ଶକ ବନ୍ଧୁ, ଏମିତି ବହୁତ କଥା କୁହନ୍ତି ସାହି ପଡ଼ୋଶୀ ଲୋକ। ଆପଣମାନେ ନିଶ୍ଚିନ୍ତ ଭାବେ ଅନୁଭବ କରିଥିବେ। ଏଇଭଳି ଘଟଣା ଅନେକ ଘଟୁଛି ସମାଜରେ, ଆଜିର ସମାଜରେ ଅନେକ ଏମିତି ଘଟଣା ଘଟୁଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି କଥା କହିବା ଫଳରେ ମୀନାକ୍ଷୀଙ୍କ ମା ଆଉ ସହି ନପାରି ଶେଷରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲେ। କିନ୍ତୁ ବନ୍ଧୁମାନେ, ମୀନାକ୍ଷୀ 2 ଦିନ ପରେ ଘରକୁ ଫେରିଲା ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ସବୁ କଥା କହିଲା। ହେଲେ କେହି କିନ୍ତୁ ବିଶ୍ୱାସ କଲେ ନାହିଁ। ସେପଟେ ମାଆକୁ ହରାଇବାର ଦୁଃଖ, ଏପଟେ ନିଜର ଇଜ୍ଜତ ଚାଲିଯିବାର ଦୁଃଖ, ଏମିତି ସବୁ କଥା ଚିନ୍ତା କରି କରି କୁଆଡ଼େ ଗାଁ ଛାଡ଼ି ଚାଲିଗଲେ ମୀନାକ୍ଷୀ। ହଁ ବନ୍ଧୁମାନେ, ମୀନାକ୍ଷୀଙ୍କ ସାହିମାନେ ମୋତେ ଏଇ ସତ ଘଟଣାଟି ଜଣାଇଥିଲେ, ମୁଁ ଆପଣଙ୍କୁ ଜଣାଇଦେଲି। ହେଲେ ବନ୍ଧୁମାନେ, ମାଆଟି ଥିଲେ ହୁଏତ ଝିଅର କଥା ବୁଝିପାରିଥାନ୍ତା, ହେଲେ ଲୋକମାନଙ୍କ ଟାହିଟାପରାକୁ ସହି ନପାରି ମାଆଟି ଆତ୍ମହତ୍ୟା କରିଦେଲା।
ଏ ସମାଜର ମୋର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଲେଖାଏଁ ଅନୁରୋଧ, କାହାର ଅସୁବିଧା ସମୟରେ ତାଙ୍କୁ ଓଲଟା ସିଧା କୁହନ୍ତୁ ନାହିଁ, କାରଣ କିଏ ଜାଣେ ସିଏ କେଉଁ ପରିସ୍ଥିତିରେ ଥିବ। ହଁ ବନ୍ଧୁମାନେ, କୌଣସି ବିଷୟରେ ସଠିକ୍ ନ ଜାଣି କାହା ଉପରେ ଦୋଷ ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ପଦିଏ କଥାରେ ହୁଏତ କାହାର ଜୀବନ ଚାଲିଯାଇପାରେ। ସେଥିପାଇଁ ବିପଦରେ ପଡ଼ିଥିବା ଲୋକଙ୍କ ସାଥିରେ ଛିଡ଼ା ହୁଅନ୍ତୁ, ଦେଖିବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ହଁ ବନ୍ଧୁମାନେ, ଏହି ସତ ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ଯଦି ମହାପ୍ରଭୁଙ୍କର ପରମ ଭକ୍ତ ହୋଇଥିବେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।